ପ୍ରିୟା। ଆଉ ତମ ଜେଜ ସହିତ ଏବେ କଥା ହେଲ? ଜେଜ କ'ଣ କହିଲେ? ଦେହ ଭଲ ନାହିଁ? ଆଉ କ'ଣ କହିଲେ? କହିଲନି ଜେଜକୁ, କହିଲନି ଔଷଧ ଖାଇଥାନ୍ତେ? କାହିଁକି? ତମେ କହୁନା। ତମେ ଜେଜକୁ କହିଛ ଔଷଧ ଖାଇବା କଥା? ଜେଜକୁ କହିଛ ଔଷଧ ଖାଇବା କଥା? ଆଉ ଜେଜ ଦେହ କେମିତି ଭଲ ହବ?
ମୁଁ ବା କହିଲି, ଘରୁ ସେଦିନ ନେଇ ଯିବି, ସେ ଖାଇବେ, ତାଙ୍କୁ ଭଲ ହେଇଯିବ।
ତମେ ଘରକୁ କେବେ ଯିବ? ଜେଜ କେବେ ଔଷଧ ଖାଇବେ? ଏବେ ଔଷଧ ଖାଇଲେ ହବନି?
ଭଲ ହେଇଯିବ ସେତ ନେଇକି ଯିବି। ତା ଯୋଉଦିନ ଦେହ ଖରାପ ହବ, ସେଦିନ ଖାଇ ଖାଇ ସରିଯିବ ପୁଣା ବହୁତ ଖାଇ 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 ଖାଇବେ ଖାଇବେ, ଯୋଉଦିନ ହବ ତାପରେ ଶୋଇବ।
ହଉ ଶୁଣ, ତମେ ଏବେ ବାବାଙ୍କୁ ଫୋନ୍ କରିବ, କହିବ ଜେଜକୁ ପଇସା ଦେବେ, ଜେଜ ଔଷଧ ଆଣିକି ଖାଇବେ। କହିବ କି ନାହିଁ? ତମେ କହିବ କି ନାହିଁ କହିଲ ଆଗେ। କ'ଣ କହିବ? କାଇଁ ଏବେ କହିଲେ କ'ଣ ହବ? ଏବେ ବାବା ଜେଜ ଦେହ ଭଲ ନାହିଁ। ହଁ। ତୋର ସିଙ୍ଗାଣି ତ ବଉନି। ଆଉ ଶୁଣ ମ, ତମ ବାବା ପାଖରେ ପଇସା ଅଛି କି ନାହିଁ କୁହ ଆଗେ। ବାବା ପଇସା ବାବାଙ୍କ ପାଖରେ ମେଞ୍ଚେ ଅଛି, ବାବା ଆଣିବେ। ହୁଁ।
ବାବା ତ ବାରବାଟୀ ଯାଇ ଯାଇକା ଖରା ରାନ୍ଧିବ। ବାବା ବାରବାଟୀ ଯାଇ ଯାଇକା କାଲି ବାବା ଆଖି ଭଲ ହେଇନଥିଲା, ଆଖି ଭାଙ୍ଗି ଖାଇଲେ କେତେ କଷ୍ଟରେ ଆଣି ଆଖି ଖରାପ ହେଲେ।
ହଁ, ହଉ।
ଆଉ ଯୋଉ ଔଷଧ ଏଇଟା ଆଖି ପଡ଼ିଥିଲା, ସେ କଣ କହିବ?
ମୁଁ କ'ଣ କହିଲି? ଏବେ ଜେଜ ଦେହ ଭଲ ନାହିଁ ହେଲା, ବାବା ପଇସା ଦେଲେ।
ବାବା ଦେହ ଭଲ ହେଲେ ସେଇଟା ଆମେ କଣ ପଇସା?
ସେତେବେଳେ ଜେଜ ପଇସା ଦେବେ। ହଁ।
ଜେଜ ନ ଦେବେ?
ଦେବେ ବା। ଏବେ ଜେଜ ଦେହ ଭଲ ନାହିଁ, ଏବେ ବାବା ପଇସା ଦେବେ ନା ଆଉ।
ବାବା ସେଇଠୁ ବାବା ଯଦି ବାରବାଟୀ ଯିବେ, ପଇସା ଦିଅନ୍ତି ହେବେ ଯଦି ସେଇଠୁ ହବ।
ବାବା ଯେତେବେଳେ ଘରକୁ ଆସିବେ, ଜେଜକୁ ପଇସା ଦେବେନି?
ବାବା ଗାଡ଼ି ଚଲେଇ ବାରବାଟୀ ଯାଉଛନ୍ତି।
ଆଉ ବାବା, ଶୁଣ ଶୁଣ, ବାବା ଯଦି ଜେଜକୁ ପଇସା ଦେବେନି, ବାବା ଜେଜ ଏଇଖିନି ପଇସା କୋଉଠୁ ଆଣିବେ?
ପଇସା?
ହୁଁ।
ଆଉ ଯୋଉ ମୁଁ କାଲି ଯୋଉ 10 ଟଙ୍କା ଦେଇଥିଲି ଆନୁଆଲ କହିଲି, ଆଉ ସିଏ ସେଦିନ ମୁଁ କଣ କରିବି?
ତମକୁ ମୁଁ କ'ଣ କହିଲି? ଯଦି ଜେଜକୁ ବାବା ପଇସା ଦେବେନି, ଜେଜ ପଇସା କୋଉଠୁ ଆଣିବେ? ଔଷଧ କେମିତି ଖାଇବେ?
ଔଷଧ କେମିତି ଖାଇବେ?
ହଁ।
ତମେ ପଇସା ଦବ, ସେ ତ ଇଏ ତମ ବାବା, ତମେ ପଇସା ଦେବ।
ମୁଁ ପଇସା ଦେବି, ବାବା କାହିଁକି ଦେବେନି?
ମୋ ବାବାର ପଇସା ଯିବ, ମୋ ବାବାର ଝିଅ, ବାବା ସବୁ ଆଣିକି ଦେବେନି?
ବାବାର ପଇସା ସରିଯିବ ଆଉ ସୀତା ପିସିର ପଇସା ସରିବନି?
ଜେଜେ ବହୁତ ଜେଜେ ବାବା ତାକୁ ବହୁତ ପଇସା ଦେବେ, ଜେଜେ ତାକୁ ବହୁତ ବହୁତ ପଇସା ଦେବେ କି ନାହିଁ?
କାହାକୁ ବହୁତ ପଇସା ଦେବେ?
ବାବା।
ହଁ।
ବାବା ଦେହ ଖରାପ।
ହଁ, ବାବାଙ୍କର ଦେହ ଖରାପ ହେଲେ ଜେଜ ଦେବେ।
ମୁଁ ବାବା ମୁଁ ଯଦି ବାବାର ମୁଁ ଯଦି ବାବାର ଗେଲ, ମୁଁ ଯଦି ବାବାର ଧନ, ମୁଁ ଯଦି ବାବାର ଗେଲ ଧନ, ତାହେଲେ କେମିତି ବାବା ସବୁ ଜିନିଷ ଆଣିବେ?
ସେମିତି।
ସେମିତି?
ହଁ।
ପଇସା ନଥିବ ସେଠି କଣ ହବ? ସକାଳେ ବାଡ଼େଇବେ କି ନାହିଁ?
ପଇସା କ'ଣ ଖାଲି ସରିଯିବ ସାଙ୍ଗେ ସାଙ୍ଗେ?
ଖାଲି କଟକ ଖାଇବେ କଟା, ଯଦି କଟକ ଦେଇ ଦେଇକା ସରିଯିବ।
କ'ଣ ସରିଯିବ?
ବାରବାଟୀ ଆଣି ଆଣିକା ସ୍ୱପ୍ନ ସରିଯିବ। ବାବା ବାବା, ଆଉ ଗୋଟେ ଆଉ ଗୋଟେ ଆଉ ଖାନ ଜଲ୍ଦି ଚକୋଲେଟ୍ ସେଟା ଜାଣି।
ଚକୋଲେଟ୍ ନ ଖାଇଲେ ହବନି, ଆଗେ ଔଷଧ ଦରକାର ନା ଆଉ।
ଆଶା ଆଣି ଦିଅ, ଆଶା ଆଣି ଯଦି ଦେହ ଭଲ ହେଇଯିବ। ସେଠୁ ସ୍ୱପ୍ନ ଆଣି ଆଣିକା ଯଦି ମୁଁ ସବୁ ଆଣି ଆଣିକା ମୋର ସରିଯିବ ଯଦି ହେଲେ।
ତୋର କ'ଣ ସରିଯିବ? ତମର କ'ଣ ସରିଯିବ କୁହ?
ବାବାର ଯଦି ପଇସା ସରିଯିବ ସେ କଣ ହେବ?
ବାବାର ପଇସା ସରିଗଲେ ବାବା ଆହୁରି ପଇସା ଆଣିବେ।
କୋଉଠୁ?
ବାରବାଟୀରୁ।
ବାରବାଟୀରେ ଯଦି ବାରବାଟୀ ତ ନାହିଁ, ଯଦି ସିଏ ବାବା ତ ଫାଷ୍ଟ ତାକୁ ଦେବେ, ଆଉ ସିଏ ତା ବାପାଙ୍କ ଫାଷ୍ଟ ତାକୁ ଦେବେ। ଯଦି ବାବା କହିଦେଲେ ସେଇଠୁ ମୁଁ ପଇସା ଆଯାଏ ଗଲେ, ସେଇଠୁ କଣ ବାବା ଯଦି ପାଟି କରିବେ?
କାହାକୁ ପାଟି କରିବେ ବାବା?
ବାବା ବାବା ଯଦି ଅଙ୍କଲ ପାଟି କରିବେ।
ହଉ ଶୁଣ, ଜେଜର ଦେହ ଭଲ ନାହିଁ, ଜେଜ ଔଷଧ ଖାଇବା ପାଇଁ ବାବା ପଇସା ଦେବେ। ଆଉ ବାବାର ଯେତେବେଳେ ଦେହ ଭଲ ହେବନି, ସେତେବେଳେ ଜେଜ ପଇସା ଦେବେ।
ଜେଜ?
ହଁ।
ବାବା ଯଦି ଖରାପ ହବ, ସେଠି ମେଡିକାଲ କାଇଁ ଦେଖେଇ?
ଜେଜ ନେବେ।
କିଏ ନେବେ?
ଗାଡ଼ିରେ ବସେଇକି ସ୍କୁଟିରେ।
ସ୍କୁଟିରେ?
ହଁ।
ଯଦି ବାବା ଏତେ ଘଣ୍ଟା ହେଲାଣି ଯାଇଥିବେ,